ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ତରଫରୁ, ଯେଉଁଥିରେ ପଦବୀ ରହିଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ assistant manager. Banking assistant grade 2ରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି 470ଟି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜରରେ 255ଟି ପଦବୀରେ ନିଯୁକ୍ତି ରହିଛି। ତ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା। ତ ଏହାର ଆବେଦନର ପ୍ରୋସେସ୍ କ'ଣ ରହିଛି, କେବେଠୁ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବନି। ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ ଆପଣଙ୍କର ପଦବୀ ରହିଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2। ଏଥିରେ District Central Cooperative Bank function State of Odisha ତରଫରୁ ନିଯୁକ୍ତି ରହିଛି। ତ ଏଥିରେ ଟେଣ୍ଟେଟିଭ୍ ଯେଉଁ ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍, ତାହା ଦେଖିବା। ଏଥିରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଇନକ୍ଲୁଡ଼ିଂ ଏଡ଼ିଟ୍ ଏବଂ ମଡ଼ିଫିକେସନ୍ କରିପାରିବେ 29/12/2021ରୁ 17/1/2022। ଡିସେମ୍ବର 29 ତାରିଖ ପାଖରୁ ଜାନୁଆରୀ 17 ଭିତରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଏଡ଼ିଟ୍ କରିପାରିବେ, ମଡ଼ିଫିକେସନ୍ କରିପାରିବେ। ନେକ୍ସଟ ହେଉଛି payment of application fee, intimation charge। ଆପଣ ଯେଉଁ ତା'ର ଆପ୍ଲିକେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜ ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ 29/12/2021ରୁ 17/1/2022। ଡିସେମ୍ବର 29 ତାରିଖରୁ ଜାନୁଆରୀ 17 ତାରିଖ ଭିତରେ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କର download of call letter for examination 10 day before examination। ଆପଣ ପ୍ରିଲିମିନାରୀ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ଏକ୍ଜାମିନେସନ୍ର 10 ଦିନ ଆଗରୁ, ଯେଉଁଠି ୱେବସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ବା ଡାଉନଲୋଡ଼୍ କରିପାରିବେ। ତାପରେ ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଟେଣ୍ଟେଟିଭ୍ ଫେବୃଆରୀ କିମ୍ବା ମାର୍ଚ୍ଚ 2022ରେ ହେବ। ତାପରେ ଆପଣଙ୍କର ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ହେବ ଏପ୍ରିଲ କିମ୍ବା ମେ 2022ରେ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜ ରହିଛି, ଯେଉଁଥିରେ ଅନରିଜର୍ଭ SEBC candidate, general ଏବଂ SEBC candidate 1000 ଟଙ୍କା ଫି ରହିଛି ଏବଂ SC ST ମାନଙ୍କ ପାଇଁ 600 ଟଙ୍କା ଫି ରହିଛି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଏଠି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 470ଟି, ଯେଉଁଟାକି ଜେନେରାଲ ରିକ୍ରୁଟମେଣ୍ଟରେ। ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁଥିରେ କେତୋଟି ନିଯୁକ୍ତି ରହିଛି ତାହା ଦେଇଛି। ଅନୁଗୁଳରେ ST ପାଇଁ ପାଞ୍ଚଟି, ତା ମଧ୍ୟରୁ ଓମେନ୍ ଦୁଇଟି, SC ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ ଗୋଟାଏ ଏବଂ ଜେନେରାଲ ପାଇଁ ଆଠଟି, ତା ମଧ୍ୟରୁ ଓମେନ୍ ତିନୋଟି। ତ ମୋଟ ଉପରେ 16ଟି ନିଯୁକ୍ତି ରହିଛି। ତାପରେ ଆସ୍କାରେ ରହିଛି ଚାରିଟି ST candidate ପାଇଁ, ତା ମଧ୍ୟରୁ ଗୋଟେ ଓମେନ୍, SC candidate ପାଇଁ ତିନୋଟି, ତା ମଧ୍ୟରୁ ଗୋଟେ ଓମେନ୍ ଏବଂ SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟେ ଓମେନ୍, ଜେନେରାଲ ପାଇଁ ନଅଟି, ତା ମଧ୍ୟରୁ ତିନୋଟି ଓମେନ୍। ବାଲେଶ୍ୱର ଏବଂ ଭଦ୍ରକରେ 20ଟି ନିଯୁକ୍ତି ରହିଛି। 20ଟି ନିଯୁକ୍ତି ରହିଛି ST category ପାଇଁ, ଯେଉଁଥିରେ ଛଅଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ SC candidate ପାଇଁ 14ଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ପାଞ୍ଚଟି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 34ଟି ରହିଛି, ତା ମଧ୍ୟରୁ ଓମେନ୍ 11ଟି। ତାପରେ ନେକ୍ସଟ ରହିଛି ବାଙ୍କି। ବାଙ୍କିରେ ତିନୋଟି ନିଯୁକ୍ତି ରହିଛି ST candidate ପାଇଁ, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ SC candidate ପାଇଁ ଦୁଇଟି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। ତାପରେ ବ୍ରହ୍ମପୁରରେ ରହିଛି ST candidate ପାଇଁ ଆଠଟି, ତା ମଧ୍ୟରୁ ତିନୋଟି ଓମେନ୍, SC candidate ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍, SEBC ପାଇଁ ଚାରୋଟି, ତା ମଧ୍ୟରୁ ଗୋଟିଏ ଓମେନ୍ ଏବଂ ଜେନେରାଲ ପାଇଁ 19ଟି, ତା ମଧ୍ୟରୁ ଓମେନ୍ ଛଅଟି। ବଲାଙ୍ଗୀରରେ ରହିଛି ଛଅଟି ST candidate ପାଇଁ, ତା ମଧ୍ୟରୁ ଦୁଇଟି ଓମେନ୍, SC candidate ପାଇଁ ଚାରିଟି, ତା ମଧ୍ୟରୁ ଗୋଟିଏ ଓମେନ୍ ଏବଂ SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟିଏ ଓମେନ୍, ଜେନେରାଲ ପାଇଁ 12ଟି, ତା ମଧ୍ୟରୁ ଚାରିଟି ଓମେନ୍ କ୍ୟାଣ୍ଡିଡେଟ୍। ନେକ୍ସଟ ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ST candidate ପାଇଁ ପାଞ୍ଚଟି ନିଯୁକ୍ତି, ତା ମଧ୍ୟରୁ ଦୁଇଟି ଓମେନ୍, SC candidate ପାଇଁ ଚାରିଟି, ତା ମଧ୍ୟରୁ ଗୋଟିଏ ଓମେନ୍, SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟିଏ ଓମେନ୍, ଜେନେରାଲ ପାଇଁ 12ଟି, ତା ମଧ୍ୟରୁ ଚାରିଟି ଓମେନ୍ କ୍ୟାଣ୍ଡିଡେଟ୍। କଟକ ଡିଷ୍ଟ୍ରିକ୍ଟରେ ରହିଛି ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, SC candidate ପାଇଁ ଚାରିଟି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଜେନେରାଲ ପାଇଁ 10ଟି, ତା ମଧ୍ୟରୁ ଓମେନ୍ ତିନୋଟି ପାଇଁ। ନେକ୍ସଟ ରହିଛି କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟରେ ST candidate ପାଇଁ ଆଠଟି ନିଯୁକ୍ତି ରହିଛି।
ଯେଉଁଥିରେ ଓମେନ୍ ତିନୋଟି ଏବଂ SC ପାଇଁ ପାଞ୍ଚଟି, ତା ମଧ୍ୟରୁ ଓମେନ୍ ଦୁଇଟି, SEBC ପାଇଁ ଦୁଇଟି, ତା ମଧ୍ୟରୁ ଓମେନ୍ ଗୋଟାଏ, ଜେନେରାଲ ପାଇଁ 15ଟି, ତା ମଧ୍ୟରୁ ଓମେନ୍ ପାଞ୍ଚଟି। କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି ଚାରିଟି ST candidate, ତା ମଧ୍ୟରୁ ଗୋଟେ ଓମେନ୍। SC candidate ପାଇଁ ତିନୋଟି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍। SEBC ପାଇଁ ଦୁଇଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ ଅଛି। ଜେନେରାଲ ପାଇଁ ନଅଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି ସାତଟି ST candidate ନିଯୁକ୍ତି, ତା ମଧ୍ୟରୁ ଦୁଇ ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ SC candidate ପାଇଁ ଛଅଟି ରହିଛି, ତା ମଧ୍ୟରୁ ଦୁଇ ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ ଜେନେରାଲ ପାଇଁ 15ଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଞ୍ଚ ଜଣ ରହିବେ। ତାପରେ ନେକ୍ସଟ ରହିଛି ନୟାଗଡ଼, ଯେଉଁଥିରେ ST candidate ପାଞ୍ଚଟି ନିଯୁକ୍ତି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। SC ପାଇଁ ଚାରିଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। ଜେନେରାଲ ପାଇଁ 12ଟି, ତା ମଧ୍ୟରୁ ଚାରିଟି ଓମେନ୍ କ୍ୟାଣ୍ଡିଡେଟ୍। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି 21ଟି ST candidate, ତା ମଧ୍ୟରୁ ସାତଟି ଓମେନ୍ କ୍ୟାଣ୍ଡିଡେଟ୍। SC ପାଇଁ 16ଟି, ତା ମଧ୍ୟରୁ ପାଞ୍ଚଟି ଓମେନ୍ କ୍ୟାଣ୍ଡିଡେଟ୍ ଏବଂ 38ଟି ଜେନେରାଲ ପାଇଁ, ତା ମଧ୍ୟରୁ 12ଟି ଓମେନ୍ କ୍ୟାଣ୍ଡିଡେଟ୍। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ଚାରିଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ଗୋଟେ ST candidate ପାଇଁ ଏବଂ SC candidate ପାଇଁ ତିନୋଟି ରହିଛି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍। SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍। ଜେନେରାଲ ପାଇଁ ନଅଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ତିନୋଟି। ପୁରୀ ଏବଂ ନିମାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିଛି ତିନୋଟି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ST ମାନଙ୍କ ପାଇଁ ଏବଂ SC ମାନଙ୍କ ପାଇଁ ଦୁଇଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। SEBC ପାଇଁ ଗୋଟାଏ ଏବଂ ଜେନେରାଲ ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। ତ ମୋଟ ଉପରେ ST candidate ପାଇଁ 109ଟି ନିଯୁକ୍ତି ରହିଛି, ତା ମଧ୍ୟରୁ ଓମେନ୍ 36 ଜଣଙ୍କ ପାଇଁ। SC candidate ପାଇଁ 79ଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 26ଟି ରହିଛି। SEBC ପାଇଁ 21ଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ନଅଟି ରହିଛି ଏବଂ ଜେନେରାଲ ପାଇଁ 214ଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ 70ଟି ରହିଛି। ତାପରେ ମୋଟ ଉପରେ 423ଟି ନିଯୁକ୍ତି ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଜେନେରାଲ ରିକ୍ୱାରମେଣ୍ଟ ଥିଲା। ତାପରେ ଆପଣଙ୍କର ବ୍ୟାକଲଗ୍ ଭ୍ୟାକେନ୍ସି ଯେଉଁ ରହିଛି, ଡ୍ରାଇଭ୍ ଫର୍ ବ୍ୟାକଲଗ୍ ଭ୍ୟାକେନ୍ସି, ତ ଏଥିରେ ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ବା କେଉଁ ବ୍ୟାଙ୍କ ପାଇଁ କେତୋଟି ଅଛି ଦେଖିବା। ଅନୁଗୁଳ ପାଇଁ ST candidate ପାଇଁ ଆଠଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ତିନୋଟି। SC candidate ପାଇଁ ପାଞ୍ଚଟି, ତା ମଧ୍ୟରୁ ଓମେନ୍ ଦୁଇଟି। ତାପରେ ନେକ୍ସଟ ବାଙ୍କି ପାଇଁ ରହିଛି ST candidate ପାଇଁ ପାଞ୍ଚଟି, ତା ମଧ୍ୟରୁ ଓମେନ୍ ଦୁଇଟି ଏବଂ SC candidate ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ ଗୋଟାଏ। ତାପରେ ନେକ୍ସଟ ରହିଛି ବଲାଙ୍ଗୀର। ବଲାଙ୍ଗୀର ପାଇଁ ସାତଟି ରହିଛି ST candidate ପାଇଁ, ତା ମଧ୍ୟରୁ ଓମେନ୍ ଦୁଇଟି ଏବଂ ଛଅଟି SC candidate ପାଇଁ, ତା ମଧ୍ୟରୁ ଓମେନ୍ ଦୁଇଟି। ତାପରେ ନେକ୍ସଟ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ରହୁଛି ଦୁଇଟି ST candidate ପାଇଁ ନିଯୁକ୍ତି, ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ତା ମଧ୍ୟରୁ ଏବଂ ଗୋଟାଏ SC candidate. Next ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ST candidate ପାଇଁ ତିନୋଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ SC ପାଇଁ ଚାରୋଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ SEBC ପାଇଁ ତିନୋଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। ତ ମୋଟ ଉପରେ ST candidate ପାଇଁ 25ଟି ରହିଛି, ତା ମଧ୍ୟରୁ ନଅଟି ଓମେନ୍ କ୍ୟାଣ୍ଡିଡେଟ୍ ଏବଂ SC candidate ପାଇଁ 19ଟି ନିଯୁକ୍ତି ରହିଛି, ତା ମଧ୍ୟରୁ ଛଅଟି ଓମେନ୍ କ୍ୟାଣ୍ଡିଡେଟ୍ ଏବଂ SEBC, OBC ପାଇଁ ତିନୋଟି ରହିଛି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। ତ ମୋ ଟୋଟାଲ୍ 47ଟି ନିଯୁକ୍ତି ରହିଛି। ତ ବ୍ୟାକଲଗ୍ ଭ୍ୟାକେନ୍ସି 47ଟି ଏବଂ ଜେନେରାଲ ରିକ୍ୱାରମେଣ୍ଟ 423ଟି, ତ ମୋଟ ଉପରେ 470ଟି ନିଯୁକ୍ତି ରହିଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପଦବୀରେ। ତାପରେ ଫ୍ରେଣ୍ଡ, ଦେଖିବା ଏଥିରେ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଥିରେ ଆପଣ କେବଳ ଓଡ଼ିଶାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଓଡ଼ିଶା ବାହାରେ ଅଲଗା ଷ୍ଟେଟ୍ର କେବେ ଆବେଦନ କରିପାରିବେ ନାହିଁ। ଏବଂ ଏଥିରେ କ୍ୱାଲିଫିକେସନ୍ ରହିଛି graduate in any discipline having proficiency in computer application। ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି କ୍ଷେତ୍ରରେ ଏବଂ ଆପଣଙ୍କର ପାଖରେ କମ୍ପ୍ୟୁଟର ନଲେଜ ଥିବ ବା କମ୍ପ୍ୟୁଟର ଟ୍ରେଡ୍ ସାର୍ଟିଫିକେଟ୍ ଥିବ। ତ ଏଥିରେ ବୟସ ସୀମା ଆପଣଙ୍କର ମିନିମମ୍ ବୟସ 21 ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ। 21ରୁ 32 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ, ଯେଉଁଟାକି 1/1/2020 ସୁଦ୍ଧା। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, 5 ବର୍ଷ ରହିଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଆପଣ SC, ST, SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ 10 ବର୍ଷ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି PWD candidate ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ତାପରେ ନେକ୍ସଟ ରହିଛି ଏଠି ଆପଣଙ୍କର pay scale, scale of pay ଏବଂ ଅଦର ଆଲାଉନ୍ସ କ'ଣ ରହିବ। ପେ ରହୁଛି ଆପଣଙ୍କର 5200ରୁ 20,200, ୱିଥ୍ ଗ୍ରେଡ୍ ପେ ଆପଣଙ୍କର 2000 ଏବଂ ଡିୟରନେସ୍ ଆଲାଉନ୍ସ ରହୁଛି ଏବଂ ଅଦର ଆଲାଉନ୍ସ ତା ଭିତରେ ଇନକ୍ଲୁଡ଼ ରହୁଛି। ତାପରେ ଏଠି ପ୍ରୋସେସ୍ ଅଫ୍ ସିଲେକ୍ସନ୍ କ'ଣ ରହିଛି, ଯେଉଁଥିରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ ଫାଷ୍ଟରେ। ଏଥିରେ ଅନଲାଇନ୍ ଟେଷ୍ଟରେ ଯେଉଁ ହେବ, ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ ଇଂଲିଶରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ରହିବ, 30 ମାର୍କ ଏବଂ ସମୟ ରହିବ 20 ମିନିଟ୍। ଏବଂ ନ୍ୟୁମେରିକାଲ ଏବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚନ୍ ରହିବ ଏବଂ ମାର୍କ ରହିବ 35 ଏବଂ ସମୟ ରହିବ 20 ମିନିଟ୍। ରିଜନିଂ ଏବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚନ୍ ରହିବ ଏବଂ 35 ମାର୍କ ରହିବ, ସମୟ ରହିବ 20 ମିନିଟ୍। ଏବଂ ମୋଟ ଉପରେ 100 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ 100 ମାର୍କ ରହିବ ଏବଂ ସମୟ ରହିବ ଗୋଟେ ଘଣ୍ଟା। ତାପରେ ନେକ୍ସଟ ରହିଛି ଆପଣଙ୍କର ଅନଲାଇନ୍ ମେନ୍ ଏକ୍ଜାମ୍। ଏଥିରେ ଯେଉଁ ଟେଷ୍ଟ ହେବ, ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍, ଯେଉଁଥିରେ 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କର ରହିବ, ସମୟ 30 ମିନିଟ୍ ରହିବ। ଏବଂ ସେକେଣ୍ଡରେ ଜେନେରାଲ ଇଂଲିଶ ରହିବ, 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କର ରହିବ ଏବଂ 40 ମିନିଟ୍ ସମୟ ରହିବ। ରିଜନିଂ ଆବିଲିଟିରେ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କର ରହିବ ଏବଂ 35 ମିନିଟ୍ ସମୟ ରହିବ। ଏବଂ ନ୍ୟୁମେରିକାଲ ଏବିଲିଟିରେ ଆପଣଙ୍କ ପାଇଁ 40ଟି କ୍ୱେଶ୍ଚନ୍ ରହିବ ଏବଂ 40 ମାର୍କ ରହିବ ଏବଂ 35 ମିନିଟ୍ ସମୟ ରହିବ। ମୋଟ ଉପରେ 160ଟି କ୍ୱେଶ୍ଚନ୍ ରହିବ ଏବଂ 160 ମାର୍କର ରହିବ ଏବଂ ସମୟ ଆପଣଙ୍କୁ 140 ମିନିଟ୍ ରହିବ। ତାପରେ ନେକ୍ସଟ ଅଛି ଏକ୍ଜାମ୍ ସେଣ୍ଟର ରହିଛି। ଏକ୍ଜାମ୍ ସେଣ୍ଟର ଯେଉଁଟାକି ଆପଣ ଯେତେବେଳକୁ କଲ୍ ଲେଟର୍ ଡାଉନଲୋଡ଼୍ କରିବେ, ସେଥିରେ ଆପଣଙ୍କୁ ଲୋକେସନ୍ ମିଳିଯିବ ଯେ ସେ ଓଡ଼ିଶା ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ, ଓଡ଼ିଶା ବାହାରେ ନାହିଁ। କାହିଁକି ଏଥିରେ ଓଡ଼ିଶାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ଷ୍ଟେଟ୍ ବାହାର କୌଣସି ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବଂ ଆପଣଙ୍କୁ ନିଜେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲରେ କିମ୍ବା ପିସି ଦ୍ୱାରା ବା କମ୍ପ୍ୟୁଟର ଦ୍ୱାରା ଆବେଦନ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ CSC ସେଣ୍ଟରରେ ଯାଆନ୍ତୁ କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରନ୍ତୁ।